ଆଜି ତାରିଖ ଅନୁସାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡକୁ 15 ବର୍ଷ ପୂର୍ତ୍ତି ହୋଇଛି। ତେଣୁ ଆଜିର ଦିନକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବଳିଦାନ ଦିବସ ଭାବେ ପାଳନ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ଫୁଲବାଣୀରେ ସ୍ୱାମୀଜୀଙ୍କର 15ତମ ଶ୍ରଦ୍ଧାଞ୍ଜଳି, 15ତମ ଶ୍ରାଦ୍ଧବାର୍ଷିକ ସହିତ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ଫୁଲବାଣୀର ଗାନ୍ଧୀ ସ୍ମୃତି ଭବନରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏଥିରେ ବିଏଚ୍ପିର ରାଷ୍ଟ୍ରୀୟ ଏବଂ ରାଜ୍ୟସ୍ତରୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ସଭାରେ ମୁଖ୍ୟ ଅତିଥି ବିଏଚ୍ପିର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ଯୋଗ ଦେବାବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଏଚ୍ପିର ପୂର୍ବ ପ୍ରାନ୍ତ ସଭାପତି ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶରତ ଚନ୍ଦ୍ର ପ୍ରଧାନ, ବିଏଚ୍ପିର କନ୍ଧମାଳ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି କାମଦେବ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କ ସମେତ ସମସ୍ତେ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ତାପରେ ସଭାରେ ମୁଖ୍ୟ ଅତିଥି ଏବଂ ଅନ୍ୟମାନେ ନିଜ ବକ୍ତବ୍ୟରେ ସ୍ୱାମୀଜୀଙ୍କ ଜୀବନବ୍ୟାପୀ ଜନସେବା ଓ ତ୍ୟାଗ ବାବଦରେ କହିବା ସହିତ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡକୁ 15 ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରକୃତ ହତ୍ୟାକାରୀକୁ ସରକାର ଧରିବାକୁ ଚାହୁଁନାହାନ୍ତି। ଦୁଇଟି ଦୁଇଟି କମିଶନ ରିପୋର୍ଟକୁ ମଧ୍ୟ ରାଜ୍ୟ ସରକାର ସର୍ବଜନୀନ କରୁଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଦୁଇ ଦୁଇଟି କମିଶନ ରିପୋର୍ଟକୁ ରାଜ୍ୟ ସରକାର ସର୍ବଜନୀନ କରୁନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ସ୍ୱାମୀଜୀଙ୍କ ଭଳି ମହାତ୍ମା ଏଡ଼େ ବଡ଼ ଦେଶରେ ମଧ୍ୟ ବିରଳ। ସେ ଯେଉଁ ଲୋକମାନଙ୍କ ସାଙ୍ଗରେ ମିଶି କେବଳ ନିଜ ମୋକ୍ଷ ପାଇଁ, ନିଜର ଶ୍ରେୟ ପାଇଁ ଚେଷ୍ଟା ନ କରି କନ୍ଧମାଳରେ ଥିବା ଅତ୍ୟନ୍ତ ଦଳିତ ପତିତ ଯେଉଁମାନେ କି ଦରିଦ୍ର ଥିଲେ, ସେମାନଙ୍କୁ କିପରି ଭାବରେ ସଂସ୍କାର କରାଇବା, ତାଙ୍କୁ ଶିକ୍ଷା ଦେବା, ତାଙ୍କର କୃଷି ବିକାଶ କରାଇବା, ଏସବୁ ପାଇଁ ଯେଉଁ ଦାନ କରୁଥିଲେ, ଯାହାଦ୍ୱାରା ଏଠି ସରକାର ଯାହାକୁ କରିପାରୁନଥିଲେ ତାକୁ ସେ କରୁଥିଲେ, ସେହିଭଳି ଜଣେ ମହାତ୍ମାଙ୍କୁ ଯେଉଁ ଆତତାୟୀମାନେ ହତ୍ୟା କଲେ, ସେ ହତ୍ୟାର 15 ବର୍ଷ ବିତିଗଲେ ମଧ୍ୟ ଏଇ ଯେଉଁ ତଥାକଥିତ ଅତ୍ୟନ୍ତ ଲୋକ ଆଭିମୁଖୀ ସରକାର ବୋଲି କୁହାଯାଉଥିବା ସରକାର ଆଜି ପର୍ଯ୍ୟନ୍ତ ଆତତାୟୀକୁ ଧରିପାରିଲେ ନାହିଁ ଏବଂ ଯେଉଁ କମିଶନ ବାରମ୍ବାର କମିଶନର ପରେ କମିଶନ ପରେ କମିଶନ ଆସିଲେ, ତାଙ୍କର ରିପୋର୍ଟ ଦେଇପାରିଲେ ନାହିଁ, ତାହା ଅତ୍ୟନ୍ତ ନିନ୍ଦନୀୟ।
ଅପେକ୍ଷା ଥିଲା ଯେ ସ୍ୱାମୀଜୀଙ୍କର ଷଡ଼ଯନ୍ତ୍ରକାରୀ ହତ୍ୟାକାରୀ ଧରାପଡ଼ନ୍ତୁ, ଯେଉଁଟାକି ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର କୌଣସି ପ୍ରୟାସ ନାହିଁ। ଆଉ ପୂଜ୍ୟ ସ୍ୱାମୀଜୀ ଯେଉଁଥିପାଇଁ ବଳିଦାନ ହେଇଯାଇଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସ୍ୱାବଲମ୍ବୀ ଏବଂ ଗରିବମାନଙ୍କ ଉତ୍ଥାନ ପାଇଁ ଯେଉଁ କ୍ରାନ୍ତିକାରୀ ଯୋଜନା କରିଛନ୍ତି, ସେ କାମକୁ ତ ଆମେ ଆଗେ ବଢ଼େଇ ଚାଲିଛୁ। କିନ୍ତୁ ସ୍ୱାମୀଜୀଙ୍କର ହତ୍ୟାକାରୀ ଆଉ ଷଡ଼ଯନ୍ତ୍ରକାରୀ ଯେଉଁଦିନ ଧରା ପଡ଼ିବେ, ସାମ୍ନାକୁ ଆସିବେ, ସମଗ୍ର ସମାଜ ଜାଣିବ ଯେ ସ୍ୱାମୀଜୀକୁ ପୁରା ନ୍ୟାୟ ମିଳିଲା, ଯେଉଁ ନ୍ୟାୟଟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଜାଣିଶୁଣିକି ଚପେଇ ଦେଇଛନ୍ତି। ଆ ଭିତରେ ବିରାଟ ଆମ ଓଡ଼ିଶା ସରକାର ଜାଣିକି ଚପେଇଛନ୍ତି। ଆଉ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ ବଳିଦାନ ହେଇଛି, ତାର ନ୍ୟାୟ ତ ଯେବେ ବି ହେଲେ ବି ବାହାରିବ, ପୁରା ସେ ଭୂମି ଫାଟିକିରି ବାହାରିବ, ଆଉ କେହି ରୋକିପାରିବେ ନାହିଁ। ଯଦି ଆମେ 500 ବର୍ଷ ରାମ ଜନ୍ମଭୂମି ପାଇଁ ଲଢ଼ିକି ଆଜି ମନେଇ ପାରିଛନ୍ତି, ଆଜି ଯଦି ଆମେ କୃଷ୍ଣ ଜନ୍ମଭୂମି, କାଶୀ ବିଶ୍ୱନାଥ ଅଥବା 370 ଧାରି ପର୍ଯ୍ୟନ୍ତ ଲଢ଼ିଛନ୍ତି, ଏଇ ସ୍ୱାମୀଜୀଙ୍କ କେସ୍କୁ ବି ଲଢ଼ିକି ଆମେ ହର ହାଲତରେ ହତ୍ୟାକାରୀ ସେ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଦୋଷୀ କିଏ ଆସନ୍ତା ସମାଜ ଜାଣିବ। ସେ ପର୍ଯ୍ୟନ୍ତ ଆମର ତପସ୍ୟା ଏବଂ ପରିଶ୍ରମ ରହିବ।
ବ୍ୟୁରୋ ରିପୋର୍ଟ, ସର୍ବସଦା ନ୍ୟୁଜ୍।